ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର 29 ଏବଂ 30ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ବୁଦ୍ଧେର୍ଭେଦଂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧଂ ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକ୍ତ୍ୱେନ ଧନଞ୍ଜୟ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଧନଞ୍ଜୟ, ବୁଦ୍ଧି ଓ ଧୃତି ଅର୍ଥାତ୍ ଧାରଣ ଶକ୍ତି ମଧ୍ୟ ଗୁଣ ଅନୁସାରେ ତିନି ପ୍ରକାର। ତାହା ମୁଁ ସମ୍ପୂର୍ଣ୍ଣ ଭାବରେ ବିଭାଗ ପୂର୍ବକ କହୁଛି, ତୁମେ ଶୁଣ। ପ୍ରଶ୍ନ: ଏହି ଶ୍ଲୋକରେ ବୁଦ୍ଧି ଓ ଧୃତି ଶବ୍ଦ କେଉଁ ତତ୍ତ୍ୱମାନଙ୍କର ବାଚକ? ସେ ଦୁଇଟି ମଧ୍ୟ ଗୁଣ ଅନୁସାରେ ତିନି ପ୍ରକାର, ତାହା ସମ୍ପୂର୍ଣ୍ଣ ଭାବରେ ବିଭାଗପୂର୍ବକ ଶୁଣ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଏଠାରେ ବୁଦ୍ଧି ଶବ୍ଦଟି ହେଉଛି ନିଶ୍ଚୟ କରିବା ଶକ୍ତିବିଶେଷର ବାଚକ। ଏହାକୁ ଅନ୍ତଃକରଣ ମଧ୍ୟ କହନ୍ତି। 20, 21 ଓ 22 ଶ୍ଲୋକରେ ଯେଉଁ ତିନି ପ୍ରକାର ଜ୍ଞାନ କଥା କୁହାଯାଇଛି, ତାହା ବୁଦ୍ଧିରୁ ଉତ୍ପନ୍ନ ହୋଇଥିବା ଜ୍ଞାନ ଅର୍ଥାତ୍ ବୁଦ୍ଧିର ବୃତ୍ତିବିଶେଷ ଏବଂ ଏହି ବୁଦ୍ଧି ତାହାର କାରଣ। 18 ଶ୍ଲୋକରେ ଜ୍ଞାନ ଶବ୍ଦ କର୍ମପ୍ରେରଣାର ଅନ୍ତର୍ଗତ ଏବଂ ବୁଦ୍ଧିକୁ କରଣ ନାମରେ କର୍ମ ସଂଗ୍ରହରେ ଗ୍ରହଣ କରାଯାଇଛି। ଏହା ହିଁ ଜ୍ଞାନ ଓ ବୁଦ୍ଧିର ପ୍ରଭେଦ। ଏଠାରେ କର୍ମ ସଂଗ୍ରହରେ ବର୍ଣ୍ଣିତ କରଣମାନଙ୍କର ସାତ୍ତ୍ୱିକ, ରାଜସ ଓ ତାମସ ରୂପକୁ ଭଲ ରୂପେ ବୁଝାଇଦେବା ଉଦ୍ଦେଶ୍ୟରେ ସେଥିମଧ୍ୟରୁ ପ୍ରଧାନ କରଣ ବୁଦ୍ଧିର ତିନି ରୂପ କୁହାଯାଉଛି। ଧୃତି ହେଉଛି ଧାରଣ କରୁଥିବା ଶକ୍ତିବିଶେଷର ବାଚକ। ଏହା ମଧ୍ୟ ବୁଦ୍ଧିର ଏକ ବୃତ୍ତି। ମନୁଷ୍ୟ କୌଣସି କ୍ରିୟା ବା ଭାବକୁ ଏହି ଶକ୍ତି ଦ୍ୱାରା ଦୃଢ଼ତାପୂର୍ବକ ଧାରଣ କରେ। ତେଣୁ ଏହା କରଣର ହିଁ ଅନ୍ତର୍ଗତ। 26 ଶ୍ଲୋକରେ ସାତ୍ତ୍ୱିକ କର୍ତ୍ତାଙ୍କର ଲକ୍ଷଣମାନଙ୍କରେ ଧୃତି ଶବ୍ଦର ପ୍ରୟୋଗ ହୋଇଛି। ତାଦ୍ୱାରା ଧୃତି କେବଳ ସାତ୍ତ୍ୱିକ ହିଁ ନୁହେଁ ବୋଲି ବୋଧ ହେଉଛି, କିନ୍ତୁ ପ୍ରକୃତରେ ତାହା ନୁହେଁ। ଧୃତି ମଧ୍ୟ ତିନି ପ୍ରକାର। ଏହା ବୁଝାଇ ଦେବା ପାଇଁ ଏହି ପ୍ରକରଣରେ ତିନି ପ୍ରକାର ଧୃତିର ବର୍ଣ୍ଣନା ଦିଆଯାଇଛି। ଏଠାରେ ଗୁଣ ଅନୁସାରେ ତିନି ପ୍ରକାର ବୁଦ୍ଧି ଓ ଧୃତି ସମ୍ପୂର୍ଣ୍ଣ ଭାବରେ ବିଭାଗପୂର୍ବକ ଶୁଣିବାକୁ କହି ଭଗବାନ କହୁଛନ୍ତି, ବୁଦ୍ଧିତତ୍ତ୍ୱ ଓ ଧୃତିତତ୍ତ୍ୱର ଲକ୍ଷଣ ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣର ସମ୍ବନ୍ଧରୁ ତିନି ପ୍ରକାର ହୋଇଥାଏ। ମୁଁ ତୁମକୁ ବୁଦ୍ଧି ଓ ଧୃତିର ସେହି ସବୁ ଲକ୍ଷଣ ସମ୍ପୂର୍ଣ୍ଣ ରୂପେ ଏବଂ ପୃଥକ୍ ପୃଥକ୍ କରି କହୁଛି। ଏଣୁ ସାତ୍ତ୍ୱିକ ବୁଦ୍ଧି ଓ ସାତ୍ତ୍ୱିକ ଧୃତି ଗ୍ରହଣ କରିବା ପାଇଁ ତଥା ରାଜସ ଓ ତାମସକୁ ତ୍ୟାଗ କରିବା ପାଇଁ ତୁମେ ସମସ୍ତ ଲକ୍ଷଣ ସହିତ ଏହି ଉଭୟ ତତ୍ତ୍ୱ ମୋଠାରୁ ଧ୍ୟାନପୂର୍ବକ ଶୁଣ। ପୂର୍ବ ଶ୍ଲୋକରେ ସାତ୍ତ୍ୱିକ, ରାଜସ ଓ ତାମସ ଭେଦରେ ଯେଉଁ ତିନି ତିନି ପ୍ରକାର ବୁଦ୍ଧି ଓ ଧୃତି କ୍ରମଶଃ କହିବାକୁ ପ୍ରସ୍ତାବନା କରିଛନ୍ତି, ସେହି ଅନୁସାରେ ପ୍ରଥମେ ସାତ୍ତ୍ୱିକ ବୁଦ୍ଧିର ଲକ୍ଷଣ କହୁଛନ୍ତି। ମନ୍ତ୍ର: ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ କାର୍ଯ୍ୟାକାର୍ଯ୍ୟେ ଭୟାଭୟେ ବନ୍ଧଂ ମୋକ୍ଷଂ ଚ ଯା ବେତ୍ତି ବୁଦ୍ଧିଃ ସା ପାର୍ଥ ସାତ୍ତ୍ୱିକୀ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ପାର୍ଥ, ଯେଉଁ ବୁଦ୍ଧି ପ୍ରବୃତ୍ତି ମାର୍ଗ ଓ ନିବୃତ୍ତି ମାର୍ଗକୁ, କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ, ଭୟ ଓ ଅଭୟକୁ ତଥା ବନ୍ଧନ ଓ ମୋକ୍ଷକୁ ଯଥାର୍ଥ ଭାବରେ ଜାଣେ, ସେହି ବୁଦ୍ଧି ସାତ୍ତ୍ୱିକୀ। ପ୍ରଶ୍ନ: ପ୍ରବୃତ୍ତି ମାର୍ଗ କେଉଁ ମାର୍ଗକୁ କହନ୍ତି ଏବଂ ତାହା ଯଥାର୍ଥ ଭାବରେ ଜାଣିବା କ'ଣ? ଉତ୍ତର: ଗୃହସ୍ଥ ବାନପ୍ରସ୍ଥାଦି ଆଶ୍ରମରେ ରହି ମମତ୍ୱ, ଆସକ୍ତି ଓ ଅହଙ୍କାର ଓ ଫଳେଚ୍ଛା ତ୍ୟାଗ କରି ପରମାତ୍ମା ପ୍ରାପ୍ତି ପାଇଁ ତାଙ୍କର ଉପାସନା ତଥା ଶାସ୍ତ୍ରବିହିତ ଯଜ୍ଞ, ଦାନ ଓ ତପ ଆଦି ଶୁଭକର୍ମ କରିବାର, ନିଜ ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ଜୀବିକା କର୍ମ ଏବଂ ଶରୀର ସମ୍ବନ୍ଧୀ ପାନ ଭୋଜନ ଆଦି କର୍ମ ନିଷ୍କାମ ଭାବରେ ଆଚରଣ କରିବାର ଯେଉଁ ମାର୍ଗ ରହିଛି, ତାହା ହେଉଛି ପ୍ରବୃତ୍ତି ମାର୍ଗ। ରାଜା ଜନକ, ଅମ୍ବରୀଶ, ମହର୍ଷି ବଶିଷ୍ଠ ଓ ଯାଜ୍ଞବଲ୍କ୍ୟ ଆଦିଙ୍କ ପରି ତାହା ଠିକ୍ ଭାବରେ ବୁଝି ସେହି ଅନୁସାରେ ଚଳିବା ହିଁ ତାହା ଯଥାର୍ଥ ଜାଣିବା। ପ୍ରଶ୍ନ: ନିବୃତ୍ତି ମାର୍ଗ କାହାକୁ କହନ୍ତି ଏବଂ ତାହା ଯଥାର୍ଥ ଭାବରେ ଜାଣିବା କ'ଣ? ଉତ୍ତର: ସମସ୍ତ କର୍ମ ଓ ଭୋଗକୁ ଭିତରୁ ଓ ବାହାରୁ ସର୍ବଦା ତ୍ୟାଗ କରି ସନ୍ନ୍ୟାସ ଆଶ୍ରମରେ ରହି ପରମାତ୍ମା ପ୍ରାପ୍ତି ପାଇଁ ସବୁ ପ୍ରକାର ସାଂସାରିକ ଜଞ୍ଜାଳ ପ୍ରତି ବିରକ୍ତ ହୋଇ ଅହନ୍ତ୍ୱ, ମମତ୍ୱ ଓ ଆସକ୍ତି ତ୍ୟାଗପୂର୍ବକ ଶମ, ଦମ, ତିତିକ୍ଷାଦି ସାଧନା ସହିତ ନିରନ୍ତର ଶ୍ରବଣ, ମନନ, ନିଦିଧ୍ୟାସନ କରିବା କିମ୍ବା କେବଳ ଭଗବାନଙ୍କ ଭଜନ, ସ୍ମରଣ, କୀର୍ତ୍ତନ ଆଦିରେ ହିଁ ଲାଗି ରହିବାର ଯେଉଁ ସାଧନା ମାର୍ଗ ରହିଛି, ତାହାର ନାମ ନିବୃତ୍ତି ମାର୍ଗ। ଶ୍ରୀ ସନକାଦି, ନାରଦ, ଋଷଭଦେବ ଏବଂ ଶୁକଦେବଙ୍କ ପରି ସେହି ମାର୍ଗକୁ ଠିକ୍ ରୂପେ ବୁଝି ସେହି ଅନୁସାରେ ଚଳିବା ହିଁ ତାହା ଯଥାର୍ଥ ଭାବରେ ଜାଣିବା। ପ୍ରଶ୍ନ, କର୍ତ୍ତବ୍ୟ କ'ଣ ଓ ଅକର୍ତ୍ତବ୍ୟ କ'ଣ, ଏହି ଦୁଇଟି ଯଥାର୍ଥ ଭାବରେ ଜାଣିବା କ'ଣ? ଉତ୍ତର, ବର୍ଣ୍ଣ, ଆଶ୍ରମ, ପ୍ରକୃତି ଓ ପରିସ୍ଥିତି ଅନୁସାରେ ତଥା ଦେଶକାଳ ଅନୁସାରେ ଯେ ଯେତେବେଳେ ଯେଉଁ କର୍ମ କରିବା ଉଚିତ, ତାହା ହିଁ ତା ପାଇଁ କର୍ତ୍ତବ୍ୟ ଏବଂ ଯେଉଁ ସମୟରେ ଯେ ଯେଉଁ କର୍ମ ତ୍ୟାଗ କରିବା ଉଚିତ, ତାହା ହିଁ ତା ପାଇଁ ଅକର୍ତ୍ତବ୍ୟ। ଏହି ଦୁଇଟିକୁ ଭଲ ଭାବରେ ବୁଝିପାରିବା, ଅର୍ଥାତ୍ କୌଣସି କାର୍ଯ୍ୟର ସମ୍ମୁଖୀନ ହେଲେ ଉକ୍ତ କାର୍ଯ୍ୟ ନିଜ ପାଇଁ କର୍ତ୍ତବ୍ୟ ନା ଅକର୍ତ୍ତବ୍ୟ ତାହା ଯଥାର୍ଥ ରୂପେ ନିର୍ଣ୍ଣୟ କରିପାରିବା ହିଁ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ ଯଥାର୍ଥ ଜାଣିବା। ପ୍ରଶ୍ନ, ଭୟ କ'ଣ ଓ ଅଭୟ କ'ଣ, ଏହି ଦୁଇଟିକୁ ଯଥାର୍ଥ ଜାଣିବା କ'ଣ? ଉତ୍ତର, କୌଣସି ଦୁଃଖପ୍ରଦ ବସ୍ତୁ ବା ଘଟଣା ଉପସ୍ଥିତ ହେଲେ ବା ତାହାର ସମ୍ଭାବନା ଦେଖାଦେଲେ ମନୁଷ୍ୟର ଅନ୍ତଃକରଣରେ ଯେଉଁ ଏକ ଆକୁଳତାପୂର୍ଣ୍ଣ କମ୍ପ ବୃତ୍ତି ଜାତ ହୁଏ, ତାହାକୁ ଭୟ କହନ୍ତି ଏବଂ ତାହାର ବିପରୀତରେ ଭୟର ଅଭାବ ବୃତ୍ତିକୁ ଅଭୟ କହନ୍ତି। ଏ ଦୁଇଟି ତତ୍ତ୍ୱ ଜାଣିଯିବା, ଅର୍ଥାତ୍ ଭୟ କ'ଣ ଓ ଅଭୟ କ'ଣ ତଥା କେଉଁ କେଉଁ କାରଣରୁ ମନୁଷ୍ୟର ଭୟ ହୁଏ ଏବଂ କିପରି ଭାବରେ ତାହାର ନିବୃତ୍ତି ହୋଇ ଅଭୟ ଅବସ୍ଥା ପ୍ରାପ୍ତ ହୋଇପାରେ, ତାହା ଭଲ ଭାବରେ ବୁଝି ନିର୍ଣ୍ଣୟ ହୋଇଯିବା ହିଁ ଭୟ ଓ ଅଭୟକୁ ଯଥାର୍ଥ ଜାଣିବା। ପ୍ରଶ୍ନ, ବନ୍ଧନ ଓ ମୋକ୍ଷ କ'ଣ? ଉତ୍ତର, ଶୁଭାଶୁଭ କର୍ମମାନଙ୍କର ସମ୍ବନ୍ଧ ହେତୁ ଅନାଦିକାଳରୁ ଜୀବକୁ ନିରନ୍ତର ପରବଶ ହୋଇ ଜନ୍ମ ମୃତ୍ୟୁର ଚକ୍ରରେ ଯାହା ଘୂରିବାକୁ ପଡ଼େ, ତାହା ହିଁ ବନ୍ଧନ ଏବଂ ସତ୍ସଙ୍ଗ ପ୍ରଭାବରୁ କର୍ମଯୋଗ, ଭକ୍ତିଯୋଗ ତଥା ଜ୍ଞାନଯୋଗ ଆଦି ସାଧନାମାନଙ୍କ ମଧ୍ୟରୁ କୌଣସି ଏକ ସାଧନା କରିବା ଦ୍ୱାରା ଭଗବତ କୃପାରୁ ସମସ୍ତ ଶୁଭାଶୁଭ କର୍ମବନ୍ଧନ କଟିଯିବା ଏବଂ ଜୀବ ଭଗବାନଙ୍କୁ ପ୍ରାପ୍ତ ହୋଇଯିବା ହିଁ ମୋକ୍ଷ। ପ୍ରଶ୍ନ, ବନ୍ଧନ ଓ ମୋକ୍ଷକୁ ଯଥାର୍ଥ ଜାଣିବା କ'ଣ? ଉତ୍ତର, ବନ୍ଧନ କ'ଣ, କେଉଁ କାରଣରୁ ଏହି ଜୀବର ବନ୍ଧନ ହୁଏ ଏବଂ କେଉଁ କେଉଁ କାରଣରୁ ଏହି ବନ୍ଧନ ଦୃଢ଼ ହୋଇଯାଏ, ଏହିସବୁ କଥା ଭଲ ଭାବରେ ବୁଝିନେବା ହିଁ ବନ୍ଧନକୁ ଯଥାର୍ଥ ଜାଣିବା ଏବଂ ସେହି ବନ୍ଧନରୁ ମୁକ୍ତ ହେବା କ'ଣ ତଥା କେଉଁ କେଉଁ ଉପାୟରେ କିପରି ଭାବରେ ମନୁଷ୍ୟ ବନ୍ଧନରୁ ମୁକ୍ତ ହୋଇପାରିବ, ତାହା ଠିକ୍ ରୂପେ ଜାଣିପାରିବା ହିଁ ମୋକ୍ଷକୁ ଯଥାର୍ଥ ରୂପେ ଜାଣିବା। ପ୍ରଶ୍ନ, ସେହି ବୁଦ୍ଧି ସାତ୍ତ୍ୱିକୀ ଅଟେ, ଏହି କଥନର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେଉଁ ବୁଦ୍ଧି ଉପରୋକ୍ତ ବିଷୟଗୁଡ଼ିକୁ ଠିକ୍ ରୂପେ ନିର୍ଣ୍ଣୟ କରିପାରେ, ସେମାନଙ୍କ ଭିତରୁ କୌଣସି ବି ବିଷୟ ନିର୍ଣ୍ଣୟ କରିବାରେ ତାହା ଭୁଲ ଦ୍ୱାରା ଭୁଲ ହୁଏ ନାହିଁ କି ସଂଶୟ ରହେ ନାହିଁ। ଯେତେବେଳେ ଯେଉଁ କଥା ନିର୍ଣ୍ଣୟ କରିବା ଆବଶ୍ୟକ ହୁଏ, ସେତେବେଳେ ତାହା ଯଥାର୍ଥ ନିର୍ଣ୍ଣୟ କରିଦିଏ। ସେହି ବୁଦ୍ଧି ହିଁ ସାତ୍ତ୍ୱିକ ବୁଦ୍ଧି। ସାତ୍ତ୍ୱିକ ବୁଦ୍ଧି ମନୁଷ୍ୟକୁ ସଂସାର ବନ୍ଧନରୁ ମୁକ୍ତ କରି ପରମପଦ ପ୍ରାପ୍ତ କରାଇବାରେ ସମର୍ଥ ହୁଏ। ତେଣୁ କଲ୍ୟାଣ ଇଚ୍ଛା କରୁଥିବା ମନୁଷ୍ୟ ନିଜର ବୁଦ୍ଧିକୁ ସାତ୍ତ୍ୱିକ କରିନେବା ଉଚିତ। ବର୍ତ୍ତମାନ ଭଗବାନ ରାଜସୀ ବୁଦ୍ଧିର ଲକ୍ଷଣ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।